Good morning students. ଆମେମାନେ ହଜିଲା ଦିନର କଥା ବିଷୟଟି ପଢ଼ିଛେ ଏବଂ ବୁଝିଛେ। ଆଜି ଆମେ ଏହାର ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁଙ୍କ ଅଜାଣତରେ ସୁଦାମ ଗରିବ ଲୋକମାନଙ୍କୁ କ୍ଷୀର ବିକି ପଇସା ରଖୁଛି ବୋଲି ଜାଣି ମଧୁବାବୁ ସୁଦାମ ଉପରେ ରାଗିଲେ। ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଘ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ ପରାମର୍ଶ ଦେଇ କହିଲେ, ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ଜୋତା କାରଖାନା ଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଅଭାବ ଘଟିଲା। 2 ନମ୍ବର, ତୁମେମାନେ ବହି ମଧ୍ୟରୁ ବାଛି ବହିପତ୍ର, ପାଣି ପବନ ପରି କେତେଗୁଡ଼ିଏ ଶବ୍ଦ ଖୋଜି ଲେଖିବ। 3 ନମ୍ବର, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଚକ୍ର ମଧ୍ୟରେ ଅଛି ଉପାଧି ଏବଂ ନାମ, ତାକୁ ବାଛି ଆମେ ଲେଖିବା। ଯେପରିକି ମଧୁସୂଦନ ଦାସ, ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ଉପାଧି ମିଳିଛି। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। 4 ନମ୍ବର, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସ, ତଲାସ ଶବ୍ଦର ଅର୍ଥ ହେଉଛି ଅନୁସନ୍ଧାନ କରିବା। ହେଫାଜତ, ଏହାର ଅର୍ଥ ଯତ୍ନ ନେବା। ନିସ୍ତେଜ, ନିସ୍ତେଜ ଅର୍ଥ ମଳିନ। କିଲ୍ଲା, କିଲ୍ଲା ଅର୍ଥ ଗଡ଼।